ଲକଡାଉନରେ ଚୋରା ମଦ କାରବାର। କଟକ ରୋଡରେ ଥିବା ବାର୍ରେ ଚଢ଼ଉ କରି Commissionerate Police Quick Action Team ବା କ୍ୟୁଏଟି ଏ ବଡ଼ ଷ୍ଟେପ୍ ନେଇଛି। ମତରେ କହି ରଖିବି, କଟକ ରୋଡରେ ଥିବା ରେନବାରରେ ଚଢ଼ଉ କରିଛି କମିଶନରେଟ୍ ପୋଲିସ। ଲକ୍ଷାଧିକ ଟଙ୍କାର ମଦ ଜବତ ହୋଇଛି। ବିଭିନ୍ନ ଦାମୀ ବ୍ରାଣ୍ଡ ମଦକୁ ଅସାଧୁ ବ୍ୟବସାୟୀମାନେ ଚଢ଼ା ଦରରେ ବିକ୍ରି କରୁଥିଲେ। ତେବେ ଚୋରା ମଦ କାରବାର ଲକଡାଉନରେ ମଧ୍ୟ ବଢ଼ି ବଢ଼ି ଚାଲିଛି ଏବଂ କଟକ ରୋଡରେ ଥିବା ରେନ୍ ବାର୍ରେ ଚଢ଼ଉ କରିଛି କମିଶନରେଟ୍ ପୋଲିସର କ୍ୱିକ୍ ଆକ୍ସନ୍ ଟିମ୍ ବା କ୍ୟୁଏଟି। ଲକ୍ଷାଧିକ ଟଙ୍କାର ମଦ ଜବତ ହୋଇଛି, ତାର ଦୃଶ୍ୟ ଆପଣ ଦେଖୁଛନ୍ତି। ବିଭିନ୍ନ ଦାମୀ ବ୍ରାଣ୍ଡ ରହିଛି ଏହି ମଦ ଭିତରେ। ଅସାଧୁ ବ୍ୟବସାୟୀମାନେ ଏହାକୁ ଚଢ଼ା ଦରରେ ବିକ୍ରି କରୁଛନ୍ତି। ଚିନ୍ମୟ ପଟ୍ଟନାୟକ ଆମ ସହିତ ଅଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ଚିନ୍ମୟ, କେତେବେଳେ ଏହି ରେଡ୍ କରାଯାଇଛି? ଚିନ୍ମୟ, ଶୁଣିପାରୁଛନ୍ତି? ଲକ୍ଷାଧିକ ଟଙ୍କାର ମଦ ଜବତ କରାଯାଇଛି ଏବଂ ଏଭଳି ଏକ ବାରରେ ଚଢ଼ଉ କରିଛି ପୋଲିସ।
ଦେଖନ୍ତୁ ପ୍ରବୀଣ, ଆମେ ଯେମିତି ଜାଣିଛେ, ଲକଡାଉନ ପ୍ରଭାବରେ ଯେଉଁଭଳି ଭାବରେ ମଦକୁ ବିକ୍ରି ନ କରାଯିବାକୁ ସରକାର ଆଇନ ପ୍ରଣୟନ କରିଥିଲେ, ସେହି ହିସାବରେ ଆଜି କଟକ ରୋଡରେ ଯେଉଁ ରେନବୋ କ୍ଲବ ଅଛି, କ୍ଲବରେ ବହୁତ ପ୍ରକାରର ମଦ ବର୍ତ୍ତମାନ ଜବତ କରାଯାଇଛି ଏବଂ 3 ଜଣଙ୍କୁ ଅଟକ ରଖାଯାଇଛି। ଆମ ଯେଉଁ ସହଯୋଗୀ ଅଛନ୍ତି, ମୁଁ ସହଯୋଗୀ ଅନୁରୋଧ କରିବି ସେ ଆପଣଙ୍କୁ ଭିଜୁଆଲ ଦେଖେଇବେ, ଆମ ଦର୍ଶକମାନଙ୍କୁ ଭିଜୁଆଲ ଦେଖେଇବେ କିଭଳି ଭାବରେ ପେଟି ପେଟି ମଦ ବର୍ତ୍ତମାନ ଏଠାରୁ ରଖାଯାଇଛି ଏବଂ ସିଜ୍ କରାଯାଇଛି। ବିଭିନ୍ନ ବ୍ରାଣ୍ଡର ମଦ ବର୍ତ୍ତମାନ ଏଠାରେ ଅଛି, ଆପଣ ଦେଖୁଛନ୍ତି, ଏବଂ 3 ଜଣଙ୍କୁ ଅଟକ ରଖାଯାଇଛି। ତ ବଡ଼ ପ୍ରଶ୍ନ ହେଉଛି କି ଯେତେବେଳେ ଲକଡାଉନ ପ୍ରଭାବରେ ସରକାରଙ୍କର ଗୋଟେ ନିୟମାବଳୀ ଗୋଟେ କରାଯାଇଥିଲା, ମଦ ବିକ୍ରିକୁ ବିରୋଧ କରାଯାଇଥିଲା, ସେଭଳି କ୍ଷେତ୍ରରେ କିଭଳି ଏ ମଦ ବିକ୍ରି ହେଉଥିଲା ଏବଂ କୋଉଠୁ ଆସୁଥିଲା ଏବଂ କିଏ ଏହାକୁ ବିକ୍ରି କରୁଥିଲେ, କାହାର ଯୋଉ ଛତ୍ରଛାୟା ତଳେ ଏସବୁ ବିକ୍ରି କାର୍ଯ୍ୟ ଆଗକୁ ବଢ଼ିଥିଲା, ସେସବୁ ଦିଗ ଉପରେ ନିହାତି ରୂପରେ ପୋଲିସ ଆହୁରି ତତ୍ପର ପ୍ରକାଶ କରିବ, ନିହାତି ରୂପରେ ଆହୁରି ଅଧିକ ସୂଚନା ଦେବ। କିନ୍ତୁ ଆପଣ ସିଧାସଳଖ ଭିଜୁଆଲ ଆମ ଦର୍ଶକମାନେ ବର୍ତ୍ତମାନ ଦେଖୁଛନ୍ତି କଳିଙ୍ଗ ଟିଭି ମାଧ୍ୟମରେ କିଭଳି ଭାବରେ ଆପଣ ଦେଖୁଛନ୍ତି ପେଟି ପେଟି ମଦ ବର୍ତ୍ତମାନ ଏଠାରୁ ଜବତ କରାଯାଇଛି ଏବଂ 3 ଜଣଙ୍କୁ ଅଟକ ରଖାଯାଇଛି। ଆପଣ କଟକ ରୋଡର ଏଇ ଦୃଶ୍ୟ ଦେଖୁଛନ୍ତି କିଭଳି ଭାବରେ ଯେଉଁ ବିଭିନ୍ନ ବ୍ରାଣ୍ଡର ମଦ ରହିଛି, ବିଭିନ୍ନ ଦାମିକିଆ ମଦ ମଧ୍ୟ ରହିଛି, ତା ସହିତ ବିଭିନ୍ନ ବିୟର ଯେତିକି ଯଦି କହିପାରିବା ସେସବୁ ଜିନିଷଠୁ ଆରମ୍ଭ କରି ବିଭିନ୍ନ ର ମଦ ବର୍ତ୍ତମାନ ଆପଣ ଦେଖୁଛନ୍ତି ଏବଂ 3 ଜଣଙ୍କୁ ଅଟକ ରଖାଯାଇଛି। ଏବଂ ଏଇ ମଦ କେଉଁଠୁ ଆସିଥିଲା ଏବଂ କିଏ ବିକ୍ରି କରୁଥିଲା, ଏଭଳି କ୍ଷେତ୍ରରେ ଆମେ ଯଦି ଦେଖିବା।
ବିଲକୁଲ ଚିନ୍ମୟ, 3 ଜଣଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି। ଆହୁରି ତଦନ୍ତର ଆବଶ୍ୟକତା ରହୁଛି। ଏହି ଚୋରା ମଦର କାରବାର କୋଉ ଦିଗ ପର୍ଯ୍ୟନ୍ତ ବା କୋଉ ଆଡ଼କୁ ଲମ୍ବିଛି ତାହାର ଅନୁଧ୍ୟାନ କରାଯିବାର ଆବଶ୍ୟକତା ରହୁଛି। ଧନ୍ୟବାଦ ଆପଣଙ୍କୁ ଚିନ୍ମୟ ଅଧିକ ସୂଚନା ପାଇଁ।